ଗରମ ହେଉଛି ଭଗବାନ! ପାଗ ଏମିତି ଅଛି ଅଛି ମେଘୁଆ କରିଦେଉଛି, କିନ୍ତୁ ମେଘୁଆ କଲେ ଏମିତି ଗୁଳୁଗୁଳି ହେଉଛି। ଖରା ବି ଆଜି ଜୋରସୋର ଟାଇପ୍ର ହେଉଛି। ଚାଲ, ଆମେ ରୋଷେଇ ଲଞ୍ଚ ପାଇଁ ପ୍ରିପାରେସନ୍ କରିବା। ଲଞ୍ଚ ଭାତ ଅଲରେଡ଼ି କରିସାରିଲିଣି। ହଁ, ଯିବା। ଆଉ ଏବେ ମୁଁ କରୁଛି ମିକ୍ସଚର୍। ମିକ୍ସଚର୍ ପାଇଁ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଭେଜିଟେବୁଲ୍ ଆଉ କ'ଣ କ'ଣ ସବୁ ପଡ଼ିବ, ସେସବୁ ଚାଲ ଦେଖିବା। ମିକ୍ସଚର୍ରେ ଆପଣମାନେ ଯେକୌଣସି ବି ଭେଜିଟେବୁଲ୍ ଆପଣ ଆଡ଼୍ କରିପାରିବେ। ଯାହା ବି ଆଭେଲେବୁଲ୍ ଥିବ ଆପଣଙ୍କ ପାଖରେ, ସବୁ କିଛି ଆଡ଼୍ କରିପାରିବେ। କୌଣସି ଭେଜିଟେବୁଲ୍ ନାହିଁ ଯେ ଯେଉଁଟା ଇନକ୍ଲୁଡ଼ ଆପଣ କରିପାରିବେନି, ସବୁ କରିପାରିବେ। କିନ୍ତୁ ଭେଣ୍ଡିଟା ଟିକେ ନ ପକାଇଲେ ବେଟର୍ ହେବ, କାରଣ ଭେଣ୍ଡିଟା ଯେହେତୁ ନାଳ ଅଂଶଟା ଥାଏ, ତେଣୁକରି ଭେଣ୍ଡିଟା ଆପଣ ନ ପକାଇଲେ ଭଲ। ଦେଖନ୍ତୁ, ମୁଁ ଏଥିରେ କଖାରୁ, ଝୁଡ଼ଙ୍ଗ, ଆଳୁ, ସାରୁ, ଜହ୍ନି, ଛଚିନ୍ଦ୍ରା, ଗାଜର ସବୁ ପରିବା ଅଛି। ସୋୟାବିନ୍ ଅଛି, ମଟର ବି ପକାଇ ପାରିବେ, ସୋଲା ବୁଟ, କାବୁଲି ଚଣା ପକାଇ ପାରିବେ। ମୁଁ ବୁଟ ପକାଇଛି, ସୋୟାବିନ୍ ପକାଇଛି। ଆଉ ମସଲାରେ ଅଦା, ରସୁଣ, ଜିରା, ଚାରୁମଗଜ, କାଜୁ ତାକୁ ଆମେ ବାଟିଛେ ଆଉ ଏବେ ଆମେ ଛାଣୁଛେ। ଦେଖନ୍ତୁ, ଭେଜିଟେବୁଲ୍ ଅଲରେଡ଼ି ଆମେ ସବୁ ଫ୍ରାଏ କରିସାରିଲେଣି। ଆଉ ଏବେ ରହିଲା ଟିକେ ସୋୟାବିନ୍କୁ ଭାଜିବା। ମୋ ପୁଅ ଏଇ କାମ କଲାବେଳେ ଟିକେ ଗଡ଼ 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 ମୋତେ ଖାଲି କହିଲା, "ଚାଲ ଚାଲ ମାମା, ଘରକୁ ଚାଲ ଚାଲ, ଗରମ ଲାଗିଲାଣି।" କିଚେନ୍ ଏବେ ଅଛି, ଏପଟ ସେପଟ ସେ ଖେଳିଲାଣି ବି, ତାକୁ ବି ଗରମ ଲାଗିଲାଣି। ଗରମ ଆଜି ଗୁଳୁଗୁଳି ଏତେ ଜୋର ହେଉଛି, ସେ ଆଉ ରହି ହେଲାନି। କହିଲା, "ଚାଲ ଚାଲ, ଆଗ ରୁମ୍ ଫ୍ୟାନ୍ ଲଗେଇ ବସିବା।" କରିଦେଲା। ତ ସେତେବେଳେ ମୁଁ ଯାହା ବି କହିଲି, ମେ ବି କ୍ଲିଅର୍ ଆସୁନଥିବ ଭଏସ୍, ତ ସେଥିପାଇଁ I am so sorry. ତ ଏବେ ଦେଖନ୍ତୁ, ଆମେ ଭାଜି ସବୁ ସାରିଲେ, ତ ଭେଜିଟେବଲ୍ ଆମେ କାଢ଼ିଦେବା ସବୁ। ଏମିତି ବି ଅତ୍ୟଧିକ ଭାଜିବେନି ଯେ ପୁରା ସବୁ ମାନେ ରସ ହିଁ ଭେଜିଟେବଲ୍ ପଳାଇବ, ପୁରା କଡ଼ା କଡ଼ା କରିବେନି। ଜଷ୍ଟ ଡିପ୍ ଫ୍ରାଏ କରିବେ ତା ବୋଲି ଏମିତି ବି ଡିପ୍ ଫ୍ରାଏ କରିବେନି ଯେ ପୁରା ରସ ପୁରା ପଳାଇବ। ଗୋଲ୍ଡେନ୍ ବ୍ରାଉନ୍ ହେଲା ଭଳିଆ ସେମାନେ ସବୁ ଭେଜିଟେବଲ୍କୁ ଆପଣ ଫ୍ରାଏ କରିବେ, ଯେମିତି ତା'ର ରସ ବି ରହିବ। ପୁରାଟା ଏମିତି ଫ୍ରାଏ କରିବେ ଯେ ମାନେ ଆଉ ସେ ପୁରା କାଠି କାଠି ସାଙ୍ଗରେ ସମାନ ହେଇଯିବ, ସେମିତି କରିବେନି। ଏବେ ଆମେ ଫ୍ରାଏ ଅଲରେଡ଼ି କରି କାଢ଼ି ସାରିଲେ। ଏବେ ଆମେ ପିଆଜକୁ ପକାଇବା ଟିକେ। ଗୋଟା ଗରମ ମସଲା ଦେଖନ୍ତୁ ପଡ଼ୁଛି। ଗୋଟା ଗରମ ମସଲା ପକାଇ ସାରିଲା ପରେ ପିଆଜ ପକାଇ ଆମେ ଟିକେ ଫ୍ରାଏ କରିବା। ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଯେଉଁ ବାଟିକି ରଖିଛେ ଯେଉଁ ମସଲା, ସେଇ ମସଲାକୁ ଆଡ଼୍ କରିବା। ଏବେ ଆମେ ଭାଜିଲେ। ଏଥିରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବେ ଆଡ଼୍ କରିବା, ତାପରେ ଭାଜିବା। ଦେଖନ୍ତୁ, ଏଥିରେ ମୁଁ ବୁଟଟା ଏବେ ଏଇଥିପାଇଁ ପକାଇଲି। ବୁଟ ଯଦି ଆପଣ ସିଝେଇ ଦେବେ ଟିକେ ଭଲ। ଗୋଟା ହେଇଥିଲେ ଏମିତି ହଉ, ଅଧା ସିଝା କରିକି ଯଦି ସିଝେଇ ଦେବେ, ତାହେଲେ ଏକାଥରେ ପନିପରିବା ସହିତ ପକାଇଲା ବେଳେ ପକାଇ ପାରିବେ। ଯେହେତୁ ମୁଁ ଏଇଟା ସିଝେଇନି, ବତୁରେଇ ଖାଲି ରଖିଦେଇଥିଲି, ତ ମୁଁ ଏଇଠି ମସଲା କଷା ବେଳେ ପକାଇ ଦେଇଛି, କାରଣ ମସଲା କଷିବା ସହିତ ସେ ବି ଟିକେ ଅଲରେଡ଼ି ସିଝା ହେଇଯିବ ଅଲରେଡ଼ି। ତ ପନିପରିବା ପକାଇଲା ବେଳେ ପନିପରିବା ମିକ୍ସଚର୍ ସହିତ ସେ ପୁରା ସବୁ ମେକଅପ୍ ହେଇଯିବ, ବାଲାନ୍ସ ତାର ଠିକ୍ ହେଇଯିବ। ତେଣୁକରି ମୁଁ ଏବେ ପକାଇଦେଲି। ନ ସିଝେଇକି ଯେଉଁ ସିଝାଟା, ମାନେ ଆମେ ସିଝେଇନି, ଆମେ ଯେଉଁ ବତୁରା ହେଇଥିଲା, ମୁଁ ଡାଇରେକ୍ଟ ବତୁରା ବୁଟଟା ପକାଇଦେଲି। କାରଣ କଷିବା ସହିତ ଇଏ କଷି ହେଇଗଲେ ଇଏ ଅଲରେଡ଼ି ତା ଭିତରେ ଅଧା ସିଝା ହେଇଥିବ, ପନିପରିବା ସହିତ ମେକଅପ୍ ହେଇଯିବ ପକାଇଲା ବେଳକୁ। ଦେଖନ୍ତୁ, ଏବେ ଆମେ ଏଥିରେ ଟିକେ ଯେତିକି ଦରକାର କ୍ୱାଣ୍ଟିଟିରେ ଚିକେନ୍ ମସଲା ଟିକେ, କରି ପାଉଡ଼ର ଟିକେ ପକାଇଦେଲେ। ଇଏ ତ ଲୁକ୍ ଏମିତି ଦେଖାଯାଉଛି, ତୁମେ ଏମିତି ହିଁ ଖାଇଦେବ, ଏତେ ସୁନ୍ଦର ବାସ୍ନା, ଓଫୋ! ଦେଖନ୍ତୁ, ଏବେ ଆମର ପକାଇଲେ ଇଏ କଷା ଅଲରେଡ଼ି ହେଇଗଲାଣି, ବଢ଼ିଆ ସ୍ମେଲ୍ ଆସିଲାଣି। ମସଲା ଅଲରେଡ଼ି କଷି ହେଇସାରିଛି। ଦେଖନ୍ତୁ, ଆମେ ଭେଜିଟେବଲ୍ ସବୁ ପକାଇଦେଲେ ଆଉ ନଡ଼ିଆ ଆମେ ରଖିଦେଲେ। ନଡ଼ିଆକୁ ପାତି କରି, ମାନେ ଟିକି କରିକି ଆମେ ଟିକେ ପକାଇଦେଲେ ଭଲ ଲାଗିବ ଆଉ ଟିକେ ଟେଷ୍ଟ ଆସିବ ଭଲ। ନଡ଼ିଆ ବଟା ବି ଏଥିରେ ଦେଇପାରିବେ। ମୁଁ କିନ୍ତୁ ନଡ଼ିଆ ବଟା ଦେଇନି, ନଡ଼ିଆ ଯେହେତୁ ଥିଲା, ନଡ଼ିଆ କାଟି କରି ପକାଇଦେଲି। ଏବେ ଚାଲନ୍ତୁ, ଭଲ ଭାବରେ କଷିଦେବା। ଏବେ ଆମେ ଏଥିରେ ଭଲ କଷିଦେବା। ଏଥିରେ ଆମେ ଏବେ ଲୁଣ ଆଡ଼୍ କରିବା, ଯେହେତୁ ଲୁଣ ପକାଇଲେ, ଲୁଣ ନା ଏଥିରେ ପକାଇଦେବା। ଲୁଣ ବି ଏଥିରେ ମୁଁ ପକାଇ ଦେଇଛି। ଏହାକୁ ଭଲ ଭାବରେ କଷିଦେବା। ଟିକେ କଷିଗଲା ପରେ ତାପରେ ଆମେ ପାଣି ଆଡ଼୍ କରିବା। ଗ୍ୟାସ୍ ଫ୍ଲେମ୍ ମିଡ଼ିୟମରେ ରଖିବେ, ହାଇରେ ରଖିବେନି, ନହେଲେ ମସଲା ପୋଡ଼ିଯିବ, ତଳ ଲାଗିଯିବ। ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ଆମର ମିକ୍ସଚର୍। ଲଞ୍ଚ କରିବା ଭାତ, ମିକ୍ସଚର୍ ଆଉ ଶାଗ। ଯେହେତୁ ଆମର ପଛରେ ଆସିଲା, ହେଲା କଳମ ଶାଗ ଭଜା ଆଉ ଇଏ ହେଲା ପୋଇ ଆଳୁ ବାଇଗଣ ତରକାରୀ। ଏଇଟା ଆକ୍ଚୁଆଲି ମୁଁ କରିନି, ଏଇଟା ଆମର ଖୁଡ଼ି ଶାଶୁ ଜଣେ, ସେ ତ ଯେହେତୁ ଆମ ଗିନା ମୁଁ ଥରେ ମଝିରେ ହେଉଛି ଦେଇଥିଲି ମୋ ଗିନାରେ ଖାଇବା ଜିନିଷ, ସେ ହେଉଛି ଖାଲିଟା ନ ଫେରେଇକି ସେ ତାଙ୍କର ଆଜି କରିଥିଲେ, ସେଇଟା ଆଜି ଦେଇ ଦେଇଛନ୍ତି ସେଥିରେ।
ଆସ ଖାଇବା। ସାଙ୍ଗମାନେ, ଖାଇବା ପୁରା ଟେଷ୍ଟି ହେଇଛି। ଆସ ଖାଇବା, ବହୁତ ଟେଷ୍ଟି ହେଇଛି। ମିକ୍ସଚର୍ ପୁରା ଏକଦମ ପରଫେକ୍ଟ। ସବୁ କିଛି ପୁରା ପାଟିକୁ ପାଟି ତା ସ୍ମେଲ୍ ଆପଣଙ୍କ ପାଟି ଭରା ହେଇଯାଇଛି। କିଛି ବେଶୀ କହିବିନି, ଆସ ଖାଇବା।